ମୋ ଲଭ୍ ଷ୍ଟୋରି ନେଇକି ଆଜି ପର୍ଯ୍ୟନ୍ତ ସେମାନେ ମୋତେ ଗୋଟେ ସିମ୍ପଲ୍ ସୁଇଟ୍ ସୋବର କ୍ୟାରେକ୍ଟର ଦେଖିଛନ୍ତି, ବଟ୍ ଏଇ ଗୀତଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ it's a team effort ଆଉ ବହୁତ ଖୁସି ଲାଗୁଛି, ବହୁତ ବ୍ଲେସ୍ଡ କି ମୁଁ ଏଭଳିଆ ଗୋଟେ ଟିମ୍ର ପାର୍ଟ ହେଇପାରିଛି। ନାଇଁ, ବଲିଉଡ଼ର PR ଏଇଠି କାମ କରେ ନାହିଁ।
ନହେଲେ ସିନେମା
ମୁଁ ଜାଣିନି ଯଦି ପର୍ଟିକୁଲାର ଆର୍ଟିଷ୍ଟ କିମ୍ବା କେଉଁ ପ୍ରଡକ୍ସନ୍ ଟିମ୍ କରୁଥିବେ, ବଟ୍ ସେ PR ଏଇଠି କାମ କରୁନାହିଁ।
ଫିଲ୍ମଟାକୁ ଚାର ଚାନ୍ଦ ଲଗେଇଦେବ, ସେଇ ଜାଗାରେ ବି ମଧ୍ୟ ଜାଣି ପହଞ୍ଚେଇ ଦେଲେ।
ଓକେ,
କେତେ ଖୁସି ଲାଗୁଛି ଡେଲିଭରି ବୟ ଟୁରେ ଗୋଟେ ପାର୍ଟ ହେଇକିନା?
ଅବଭିୟସଲି ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ବହୁତ କନଫ୍ୟୁଜ୍ ଥିଲି, ନର୍ଭସ୍ ଥିଲି କି ମୁଁ ଏ ପର୍ଟିକୁଲାର ଗୀତଟା ପରଫର୍ମ କରିବା କଥା ବି ନୁହଁ, କାହିଁକିନା ଦର୍ଶକମାନେ ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଡିଫରେଣ୍ଟ ଲୁକ୍ ଆଣ୍ଡ ଫିଲ୍ରେ ଦେଖିଛନ୍ତି। ତୁ ମୋ ଲଭ୍ ଷ୍ଟୋରି ନେଇକି ଆଜି ପର୍ଯ୍ୟନ୍ତ ସେମାନେ ମୋତେ ଗୋଟେ ସିମ୍ପଲ୍ ସୁଇଟ୍ ସୋବର କ୍ୟାରେକ୍ଟର ଦେଖିଛନ୍ତି, ବଟ୍ ଏଇ ଗୀତଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, because the entire look, feel, costume, makeup, ମାନେ it was like very bold. ତ ମୋ ପାଇଁ ବହୁତ କନଫ୍ୟୁଜନ୍ ଥିଲା କି ମୁଁ କରିବି କି ନାହିଁ, ବଟ୍ ଏତେ ଭରସା ଥିଲା, ଏତେ ବିଶ୍ୱାସ ଥିଲା ମୋତେ ଏ ଟିମ୍ ଉପରେ, ଅଶ୍ୱିନ ଭାଇ, ଜୟରାମ ସାର୍, ଅମିତ ନାୟକ ସାର୍, ତା ସହିତ ମୋ ସାଙ୍ଗରେ ଯେଉଁ ଚାରୋଟି ତାରକା ଅଛନ୍ତି, ଏତେ ଭଲ ଭଲ ତାରକାଙ୍କ ସାଙ୍ଗରେ ଏତେ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳିବ, ମୁଁ ଭାବିଲି କି ଏଇ ଅପରଚ୍ୟୁନିଟିଟାକୁ ମୁଁ ହାତଛଡ଼ା କରିବିନି।
ଶୈଳେନ୍ଦ୍ରଙ୍କ ସାଙ୍ଗରେ ଡ୍ୟାନ୍ସର କଲେ କେମିତି କଷ୍ଟ ଲାଗିଲା? ପୁଣି ଏତେ ବଡ଼ ଧୁମଧଡ଼କା ବିଟ୍ଟା ଅଛି, ଗୋଡ଼ ଅଟୋମେଟିକ୍ ଉଠୁଛି, ଦଶହରା ଗଣେଶ ପୂଜାରେ ପୁରା ମାର୍କେଟ ଘାଣ୍ଟିବ।
ହୋପଫୁଲି। ବହୁତ କଷ୍ଟ ମଧ୍ୟ କରିଛୁ। ଗୋଟେ ଗୀତ ପାଇଁ ବି ଆମେ ରିହର୍ସାଲ ପ୍ରପରଲି କରିଛି। ମୁଁ ଅମିତ ସାର୍ଙ୍କ ପାଖକୁ ଯାଇକି 3 ଦିନର ରିହର୍ସାଲ, ତାପରେ Shailendra no doubt is a good dancer, ତେଣୁ ଆମେ ଚେଷ୍ଟା କରିଥିଲୁ କି ଆମ କେମିଷ୍ଟ୍ରିଟା ବି ଏଇ ଗୀତ ଥ୍ରୁରେ ଭଲ ଭାବରେ ରିପ୍ରେଜେଣ୍ଟ ହଉ ଏବଂ ପ୍ରତ୍ୟେକଟି ଷ୍ଟେପ୍, ପ୍ରତ୍ୟେକଟି ବିଟ୍ ଏବଂ ଆମର ମ୍ୟୁଜିସିଆନ୍ ଭାଇମାନେ, ସିଙ୍ଗର୍ସ ମାନେ, ବୈଦ୍ୟନାଥ ସାର୍, ସମସ୍ତେ ନିଜର ଆଉଟପୁଟ୍ ବେଷ୍ଟ ଦେଇଛନ୍ତି ଗୀତ ପାଇଁ। ଜୟରାମ ସାର୍ ଯେଉଁ ଇନିସିଏଟିଭ୍ ନେଇଥିଲେ ଗୋଟେ ଗୀତରେ 8 ଟୁ 10 ଲାକ୍ସ ଖର୍ଚ୍ଚ କରିବା ପାଇଁ, ତାକି ସେ ଲୁକ୍ ଆଣ୍ଡ ଫିଲ୍ଟା ସେତିକି ବଡ଼ ଦେଖାଯାଉ। ତେଣୁ it's a team effort ଆଉ ବହୁତ ଖୁସି ଲାଗୁଛି, ବହୁତ ବ୍ଲେସ୍ଡ କି ମୁଁ ଏଭଳିଆ ଗୋଟେ ଟିମ୍ର ପାର୍ଟ ହେଇପାରିଛି।
ସିନେମାର ଗୋଟେ ନୂଆ କନସେପ୍ଟର ତିଆରି ହେଇଛି ଯେ ନ୍ୟୁଜ୍ ପାଇଁ ଭ୍ୟୁଜ୍ କରାଯାଉଛି, ଭ୍ୟୁଜ୍ ପାଇଁ ନ୍ୟୁଜ୍ ତିଆରି କରାଯାଉଛି। କିନ୍ତୁ ଜାଣିବି ଆପଣମାନେ ହେଉଛନ୍ତି ସେଲିବ୍ରିଟି, ଅଭିନେତ୍ରୀ, ଆଗଧାଡ଼ିର ଅଭିନେତ୍ରୀ, ଆପଣମାନଙ୍କୁ ଅନେକ ଦର୍ଶକ ଫଲୋ କରନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଷ୍ଟ୍ରଙ୍ଗ, ଘରେ ଘରେ ଆପଣ ପରିଚିତ। ଯେତେବେଳେ ଆପଣଙ୍କ ନାଁରେ ଗୋଟେ ନ୍ୟୁଜ୍ କରାଯାଏ, ଅନେକ ଲୋକ ଦେଖନ୍ତି, ଅନେକ ଭ୍ୟୁଜ୍ ଯାଏ, ସେଥିରେ ଅନେକ ଲୋକଙ୍କର ଉପକୃତ ହୁଏ। ତ ତେଣୁକରି ଆପଣମାନଙ୍କ ଜୀବନରେ ତାର ପ୍ରଭାବ କେମିତି ପଡ଼େ?
ନ୍ୟୁଜ୍ ପ୍ରଥମତଃ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇ, ସବୁ ନ୍ୟୁଜ୍ ଚ୍ୟାନେଲ୍ସ, ସବୁ ମିଡ଼ିଆ ହାଉସ୍ମାନଙ୍କୁ ଧନ୍ୟବାଦ ଜଣାଏ, କାରଣ କେଉଁଠି ନା କେଉଁଠି ଆମମାନଙ୍କ କଥାଟା ଦର୍ଶକମାନଙ୍କ ପାଖରେ ପହଞ୍ଚେ ତାଙ୍କ ଥ୍ରୁରେ। କିନ୍ତୁ ବହୁତ ଥର ଏମିତି ସିଚୁଏସନ୍ସ ହୁଏ କି ଯେଉଁ କଥାଟା ଆମେ କେବେ ଇଣ୍ଟେନସନ୍ରେ କହିନଥାଉ କି କରିନଥାଉ, ସେଟା ଭୁଲ ଭାବରେ ରିପ୍ରେଜେଣ୍ଟ ହେଇଯାଏ। ଏବଂ ଯେମିତି ଆପଣ ଜାଣିଥିବେ, once you're a public figure, ଲୋକମାନେ ବହୁତ ଇଜିଲି ଆମକୁ ଜଜ୍ କରନ୍ତି।
ଅନେକ କଥା ତ ଆପଣଙ୍କ ବିଷୟରେ ଶୁଣାଯାଏ, କୁହା ବି ଯାଏ, ଲୋକମାନେ କୁହନ୍ତି।
ଏଇଟା ନର୍ମାଲ କଥା। ଯେମିତି ମୁଁ କହିଲି, ଯଦି ଆପଣ ପବ୍ଲିକ୍ ଫିଗର ହେଇନଥାନ୍ତେ, ଆପଣଙ୍କର କର୍ମ, ମାନେ ଆପଣ ଯେଉଁ ୱାର୍କ ଫିଲ୍ଡରେ କାମ କରୁଛନ୍ତି, ଯେଉଁ ଅଫିସରେ କାମ କରୁଛନ୍ତି, ସେଇଠି ର୍ୟୁମର ହୁଏ, ସେଇଟା ବାହାରକୁ ଆସେନି। ଯେହେତୁ ଆମର ପବ୍ଲିକ୍ ଲାଇଫ୍, ତ ଆମ ପାଇଁ ବହୁତ ଇଜି ହେଇଯାଏ। ଆଙ୍କ ବିଷୟରେ ଏହା ଶୁଣାଗଲା ଏବଂ ସେଇଟା ଯଦି ନ୍ୟୁଜ୍ ଭାବରେ ପ୍ରେଜେଣ୍ଟ ହେଇଗଲା, ସେଇଟା ଲୋକ ଟିକେ ଶୀଘ୍ର ହିଁ ଆମକୁ ଜଜ୍ କରିଦିଅନ୍ତି। That's the thing.
କିଛି ଦିନ ତଳେ ଆପଣଙ୍କର ଗୋଟେ ସିନେମା ରିଲିଜ୍ ହେଇଥିଲା, ତାକୁ ନେଇକିନା ବହୁତ ଗୁଡ଼ିଏ ଇସ୍ୟୁ ହେଇଥିଲା, କଣ୍ଟ୍ରୋଭର୍ସି ବି ମଧ୍ୟ ହେଇଥିଲା। କିନ୍ତୁ ବାସ୍ତବରେ ସେ ସିନେମାଟି କ୍ଲିକ୍ ବି ମଧ୍ୟ କରିଥିଲା, ଲୋକମାନଙ୍କ ଭଲ ପାଇବା ବି ମିଳିଥିଲା। ସେ ନ୍ୟୁଜ୍ ହେଲା ବୋଲି ଏସବୁ ଜିନିଷ ହେଇଥିଲା?
ନା, ସେମିତି ମୁଁ ବିଲକୁଲ ବି ଭାବେନି। ମୁଁ ଭାବେ କି ଯଦି ସିନେମାର କଣ୍ଟେଣ୍ଟ ଭଲ ଅଛି, ଯଦି ଲୋକମାନେ ଭଲ ପାଇବା ଦେଉଛନ୍ତି ସତରେ, ତାହେଲେ ସିନେମା ଆଗକୁ ବଢ଼ିବ। କଣ୍ଟ୍ରୋଭର୍ସି ରିଲେଟେଡ୍ କିଛି ଜିନିଷ ନୁହଁ।
କଣ୍ଟ୍ରୋଭର୍ସି ନହେଲେ ସିନେମା।
ନାଇଁ, ବଲିଉଡ଼ର PR ଏଇଠି କାମ କରେ ନାହିଁ। ମୁଁ ଜାଣିନି ଯଦି ପର୍ଟିକୁଲାର ଆର୍ଟିଷ୍ଟ କିମ୍ବା କେଉଁ ପ୍ରଡକ୍ସନ୍ ଟିମ୍ କରୁଥିବେ, ବଟ୍ ସେ PR ଏଇଠି କାମ କରୁନାହିଁ। ମୁଁ ଭାବେ କି ଯେଉଁ ଟିମ୍, ଯେଉଁ କଣ୍ଟେଣ୍ଟ ଯାହାର ଷ୍ଟ୍ରଙ୍ଗ, ସେ ସିନେମା ଆଗକୁ ବଢ଼ିବ।
Okay madam, thank you.